ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନ୍ୟୁ କ୍ରିଏଟରମାନଙ୍କ ପାଇଁ କିମ୍ବା ଯେଉଁମାନେ ଆଗରୁ ଭିଡ଼ିଓ ଅପଲୋଡ଼ କରୁଥିଲେ ଏବଂ ଆଗରୁ ଆପଣମାନଙ୍କର ଭିଡ଼ିଓ ବହୁତ ବେଶୀ ବେଶୀ ଆସୁଥିଲା, ମାନେ 10K, 20K ଏମିତି ଆସୁଥିଲା, କିନ୍ତୁ ଏବେ 100, 200 କିମ୍ବା 20, 30 ଭ୍ୟୁରେ ଅଟକି ଯାଉଛି। ଆଜିର ଭିଡ଼ିଓ ସେହିମାନଙ୍କ ପାଇଁ ନିଶ୍ଚୟ ଉପଯୋଗୀ ହେବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓ ଆଗରୁ 20,000, 30,000 ଅଧିକ ଯାଉଥିଲା, ଯେଉଁ ଭିଡ଼ିଓ ବି ଅପଲୋଡ଼ କରୁଥିଲେ ତାହା ସାଙ୍ଗେ ସାଙ୍ଗେ ଗ୍ରୋ କରିଯାଉଥିଲା, କିନ୍ତୁ ଏବେ କିଛି ଦିନ ହେଲା ଆପଣଙ୍କ ଭିଡ଼ିଓ ଜମାରୁ ଗ୍ରୋ କରୁନାହିଁ, ମାନେ 20, 30 କିମ୍ବା 100, 200 ଭ୍ୟୁରେ ଅଟକି ଯାଉଛି। ତ ଏମିତି କାହିଁକି ହେଉଛି, ପ୍ରଥମେ ସେସବୁ ଜାଣିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏସବୁ ହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ଚ୍ୟାନେଲ୍ ଫ୍ରିଜ୍ ହେଇସାରିଛି। ଚ୍ୟାନେଲ୍ ଫ୍ରିଜ୍ ହେଲା ପରେ ଆପଣ କ'ଣ କରିବେ? ବହୁତ ଗୁଡ଼ିଏ ବଡ଼ ବଡ଼ ୟୁଟ୍ୟୁବରମାନଙ୍କ ଭିଡ଼ିଓକୁ ଆପଣ ଦେଖି ସେମାନେ କହୁଥିବା ସେଟିଂ ଗୁଡ଼ିକ ଆପଣ ଆପ୍ଲାଏ କରୁଛନ୍ତି, କିନ୍ତୁ ଜମାରୁ ଫରକ ପଡ଼ୁନାହିଁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଏମିତି ଗୋଟେ ଟ୍ରିକ୍ ବତେଇବି ଯାହାକି ଆପଣଙ୍କ ଚ୍ୟାନେଲକୁ ନିଶ୍ଚୟ ଗ୍ରୋ କରିବାରେ ସାହାଯ୍ୟ କରିବ ଏବଂ ନ୍ୟୁ କ୍ରିଏଟରମାନଙ୍କ ପାଇଁ ବି ଏଭଳି ଟ୍ରିକ୍ ୟୁଜ୍ କରିବା ଦ୍ୱାରା ବି ଚ୍ୟାନେଲ୍ ନିଶ୍ଚୟ ଗ୍ରୋ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓ ଉପରେ ଟିକେ ଏକ୍ସପ୍ଲେନ୍ କରିବା। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ଆଣିଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ୟୁଟ୍ୟୁବରେ ଭିଡ଼ିଓ ଗ୍ରୋ କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ଗୋଟେ ନ୍ୟୁ ଟ୍ରିକ୍କୁ ଆପଣମାନଙ୍କ ୱାଇଟି ଷ୍ଟୁଡ଼ିଓରେ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କ ମୋବାଇଲରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ, କ୍ରୋମ୍ ବ୍ରାଉଜରକେ ଯାଇ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଟାଇପ୍ କରିବେ। ଷ୍ଟୁଡ଼ିଓ ଟାଇପ୍ କରିସାରିଲା ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପନ୍ କରିବେ। ଫ୍ରେଣ୍ଡସ୍, ଏହାକୁ ଡେସ୍କଟପ୍ ମୋଡ଼ରେ ଓପନ୍ କରିବେ। ଡେସ୍କଟପ୍ ମୋଡ଼ରେ ଓପନ୍ କରିବା ଦ୍ୱାରା ଆପଣଙ୍କର, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଚ୍ୟାନେଲ୍ 10K+ subscriber ଅଛନ୍ତି, ହେଲେ ବି ମୋର ଭ୍ୟୁ ଜମାରୁ ଆସୁନାହିଁ, ମାତ୍ର 27ଟି ଭ୍ୟୁ ଆସି ଅଟକି ଯାଇଛି। ଏବେ କ'ଣ କରିବା? କ'ଣ କରିବା ଦ୍ୱାରା ଆମ ଚ୍ୟାନେଲ୍ ପୁଣି ଆଗ ଧରଣର ଗ୍ରୋ କରିବ? ଫ୍ରେଣ୍ଡସ୍, ଆଗରୁ ମୋ ଚ୍ୟାନେଲ୍ କେମିତି ଗ୍ରୋ କରୁଥିଲା ଆପଣଙ୍କୁ ସେ ବିଷୟରେ ମୁଁ ଟିକେ ଦେଖାଉଛି। ମୋର ଭ୍ୟୁ ଆଗରୁ କିଭଳି ଭାବରେ ଗ୍ରୋ କରୁଥିଲା, ମୁଁ ଆପଣମାନଙ୍କୁ ଲାଷ୍ଟ ୱାନ୍ ଇୟର୍ର ଡିଟେଲ୍ସ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚ୍ୟାନେଲ୍ ଆରମ୍ଭ କରିବା ସମୟରେ ମୋ ଚ୍ୟାନେଲ୍ କେମିତି କମ୍ କମ୍ ଗ୍ରୋ କରୁଥିଲା। ତାପରେ ମୁଁ ଯେତେବେଳେ ଆପଣଙ୍କୁ ଏବେ କହିବା ପାଇଁ ଯାଉଥିବା ସେଟିଂକୁ ଆପ୍ଲାଏ କଲି, ତ ମୋ ଚ୍ୟାନେଲ୍ କିଭଳି ଭାବରେ ଗ୍ରୋ କରୁଛି ଦେଖନ୍ତୁ। ଗୋଟେ ଗୋଟେ ଦିନରେ 50,000, 60,000 ଭ୍ୟୁ ଆସୁଥିଲା। ତ ଏବେ ପୁଣି ମୋ ଚ୍ୟାନେଲ୍ ଫ୍ରିଜ୍ ହେଇଯାଇଛି। ଏହାକୁ ମୁଁ ପୁଣି ଥରେ ରିସେଟିଂ କରିବାକୁ ପଡ଼ିବ, ଫଳରେ ପୁଣି ମୋ ଚ୍ୟାନେଲ୍ ନିଶ୍ଚୟ ଗ୍ରୋ ହେବ। ତ ଆଜି ମୁଁ ଯେଉଁ ସେଟିଂ କରିବି, ଆପଣମାନେ ବି ଠିକ୍ ସେହି ପ୍ରକାର ସେଟିଂ ଆପଣମାନଙ୍କ ଚ୍ୟାନେଲରେ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କ ଚ୍ୟାନେଲ୍ ଦିନେ ଦୁଇ ଦିନ ମଧ୍ୟରେ ନିଶ୍ଚୟ ପୁରା ଆଗ ଭଳି ଗ୍ରୋ କରିବ। ତ ଚାଲ, ଆପଣଙ୍କ ଷ୍ଟୁଡ଼ିଓ ଓପନ୍ କରିବା ପରେ ପୁରା ତଳକୁ ଚାଲି ଆସିବେ। ଏଥିରେ ଥିବା ସେଟିଂ ଅପସନ୍କୁ କ୍ଲିକ୍ କରିବେ। ସେଟିଂକୁ ଆସିଲା ପରେ ସେକେଣ୍ଡ ନମ୍ବରରେ ଥିବ ଚ୍ୟାନେଲ୍ ସେଟିଂ। ଚ୍ୟାନେଲ୍ ସେଟିଂକୁ ଆସିଲା ପରେ ଆପଣମାନଙ୍କୁ ଏଠାରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରିଲେଟେଡ଼୍ ଟ୍ୟାଗ୍ ଦେବାକୁ ଗୋଟେ ବକ୍ସ ଅଛି, ଯାହାକୁ କିୱାର୍ଡ଼ ବୋଲି ଆମେ କହୁଛୁ। ସେ କିୱାର୍ଡ଼ ଗୁଡ଼ିକୁ ଆମେ ଆଗରୁ ଯାହା ବି ଦେଇଥିଲେ, ସେ କିୱାର୍ଡ଼କୁ ହଟେଇ ଆମେ ନୂଆ ନୂଆ କିୱାର୍ଡ଼ ଦେବାକୁ ପଡ଼ିବ। ନୂଆ ନୂଆ କିୱାର୍ଡ଼ ମାନେ ଆମେ ଯେଉଁ ରିଲେଟେଡ଼୍ ଭିଡ଼ିଓ ତିଆରି କରୁଛେ, ସପୋଜ୍ ଆମେ ଯଦି ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ତିଆରି କରୁଛେ, ତେବେ ଭିଡ଼ିଓ ତିଆରି ବଡ଼ ବଡ଼ କ୍ରିଏଟରମାନଙ୍କ ନାଁ ଏଠାରେ ଦେଇଦେବା, ଯେମିତିକି ମନୋଜ ଦେ, ୟୋଗୀ ୟୋଗେନ୍ଦର, ଏମାନଙ୍କ ଭିଡ଼ିଓର ଟ୍ୟାଗ୍ ଏଠାରେ ନାଁ ଏଠାରେ ଟ୍ୟାଗ୍ ଭାବରେ ଦେଇଦେବା। ଆଉ ଯଦି କିମ୍ବା କମେଡ଼ି କିମ୍ବା ନ୍ୟୁଜ୍ ଏମିତି ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ ଭିଡ଼ିଓ ତିଆରି କରୁଛନ୍ତି, ତେବେ ଏଣ୍ଟରଟେନମେଣ୍ଟ ରିଲେଟେଡ଼୍ କିଛି ବଡ଼ ବଡ଼ କ୍ରିଏଟରମାନଙ୍କ ନାଁ ଏଠାରେ ମେନସନ୍ କରିଦେବା। ତାପରେ ଆମେ ଏହାକୁ ସେଭ୍ କରିଦେବା। ସେଭ୍ କରିସାରିଲା ପରେ ଦେଖିବା କି ଆମ ଚ୍ୟାନେଲ୍ ଦିନେ ଦୁଇ ଦିନ ପରେ ପୁଣି ଆଗ ଭଳି ପୁଣି ଗ୍ରୋ କରିବାକୁ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଟ୍ରିକ୍ କିଭଳି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଅପଡେଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।